କୁହ ମାମା, ଆସ ଏପଟେ। Happy birthday to you, happy birthday to you. ଜୋର ଜୋର ଗା। ବୋଲେ କଙ୍ଗନା ବୋଲେ ଚୁଡ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 8ଟା। ଆଉ ସାଙ୍ଗମାନେ, ଏବେଠୁ ବହୁତ ଗରମ ଲାଗୁଛି। ଏତେ ଖରା ଦେଇନି, ତଥାପି ଗୁଳୁଗୁଳି ଦୃଷ୍ଟିରୁ ଏତେ ଗରମ ଲାଗୁଛି ନା। ଦେଖନ୍ତୁ, ମୁଁ ଏଇଠି ମୋ ଫ୍ୟାନ୍ ଚଲେଇଛି ଆଉ ଫ୍ୟାନ୍ ହାୱାରେ ମୁଁ ଛିଡ଼ା ହେଇଛି, ତଥାପି ମୋତେ ଗରମ ଲାଗୁଛି, ମାନେ ଏତେ ଗରମ ଲାଗୁଛି। ହାବା ଖାଉଛି। ହାବା ଖାଇସାରିକି ମୁଁ ଟିକେ ସଜ ହେବି ଆଉ ସଜ ହେଇକି ମାର୍କେଟ ଯିବି। ଆଉ ମାର୍କେଟରୁ କ'ଣ କ'ଣ ଆଣିବି ଆଜି ମୋ ଝିଅ ପାଇଁ, ତ ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି କ'ଣ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ମୁଁ ରେଡ଼ି ହେଇକି ବାହାରି ସାରିଛି ମାର୍କେଟକୁ ଯିବା ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି, ସେମିତି ଖରା ନାହିଁ, ତଥାପି ଗରମରେ ପୁରା ଦେହ ଭିଜି ଯାଉଛି। ଯାଇଛି କେକ୍ ଦୋକାନକୁ। ଆପଣମାନେ ଦେଖିପାରୁଛନ୍ତି ଏଇଠି ଏଇଟା ମିଠା ଦୋକାନ। ତ ମୁଁ ଜାଣିପାରିଲିନି ଏଇଠି କେକ୍ ଅଛି ବୋଲି, ତ ମୁଁ ଆଗକୁ ଟିକେ ଯାଇଥିଲି। ତ ଆଗରେ କିଛି ସେମିତି ଦୋକାନ, ପୁଣି ଫେରି ଆସିଲି। ଫେରି ଆସିକି ମୁଁ ଏଇଠି ପଚାରିଲି କେକ୍ ଅଛି କି ନାହିଁ। ତ ଏମାନେ କହିଲେ ନା, କେକ୍ ଅଛି ବୋଲି ଦେଇକି ଏଇଟା ଦେଇଛନ୍ତି। ଏଇଟା ଦେଖେଇ ଦେଉଛି ଟିକେ। ତ ଏଥିରେ ମୋ ପାଇଁ କେକ୍ ପୁରା ହେଇଛି ଆଉ ଟୋପି, ସ୍ପ୍ରେ ସବୁ କିଛି ପୁରେଇ ଦେଇଛନ୍ତି। ତ ଏବେ ତାଙ୍କୁ ପେମେଣ୍ଟ କରି ଏବେ ଘରକୁ ଯିବା। ଆଉ ମୁଁ ଲୁଗା ଦୋକାନକୁ ଆସିଛି ଆଉ ଲୁଗା ମୁଁ ବାଛି ସାରିଛି ଆଉ ଦେଖିପାରୁଛନ୍ତି ଆପଣ ଏଇଟା। ତ ମୁଁ ଏବେ ଲୁଗା ନେଇକି ଘରକୁ ଯିବି। ତ ଆଜିକାର ମାର୍କେଟିଂ ହେଇଗଲା। ମାର୍କେଟରୁ ଆସି ପହଞ୍ଚି ଯାଇଛି ଘରେ ମୁଁ ଏବେ। ଆଉ ମୋତେ ବୁଲି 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 ଥକା ଲାଗିଲାଣି, ତ ମୁଁ ଆସିକି ବସି ପଡ଼ିଛି। ମୁଁ ମାର୍କେଟରୁ ଫେରି ଆସିଛି ଆଉ ମାର୍କେଟରେ ବୁଲି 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 ମୋ ମୁଣ୍ଡ ବୁଲେଇ ଦେଲା ଯେ, ସରି। ମୁଁ ମାର୍କେଟରୁ ଫେରି ଆସିଛି ଆଉ ମୁଁ ଏବେ ବସିଛି। ମାର୍କେଟରେ ବୁଲି ବୁଲି ପୁରା ଥକା ଲାଗିଲାଣି ଆଉ ଘରେ ପହଞ୍ଚୁ ପହଞ୍ଚୁ ମୁଁ ଆସିକି ଏଇଠି ତଳେ ବସି ପଡ଼ିଛି। ତ ହଁ, ବସନା। ମାର୍କେଟରୁ ମୁଁ ଏବେ ଫେରି ଆସିଛି ଆଉ ଘରେ ପହଞ୍ଚୁ ପହଞ୍ଚୁ ମୁଁ ବସି ପଡ଼ିଲି, କାରଣ ମୋତେ ମାର୍କେଟରେ ବୁଲି ବୁଲି ପୁରା ଥକା। ତୁ ମତିଚୁର ଲଡୁ ଆଉ ମୁଁ ଏଇଟା ମତିଚୁର ଲଡୁ ମାର୍କେଟରୁ ଆଣିଥିଲି ଆଉ ଛୁଆମାନେ ଖାଇଲେ ଆଉ ମୋ ପାଇଁ ଏଇଟା ବଳିଛି। ତ ଗୋଟେ ତ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ମତିଚୁର ଲଡୁ। ବହୁତ ବଢ଼ିଆ ଲାଗୁଛି।
ପୁରୀ ବନେଇବା ପାଇଁ ମୁଁ ଗାମଲାରେ ଅଟା ନେଇଛି, କିଲେ ଅଟା। ଆଉ ଅଟାରେ ଟିକେ ତେଲ ପକାଇଦେବା। ତେଲ ପକାଇ ଚକଟିଲେ ଟିକେ ଭଲ ଲାଗିବ, ସେଇଥିପାଇଁ ମୁଁ ଉପରେ ଟିକେ ଶୁଖିଲା ଅଟାରେ ହିଁ ତେଲ ଟିକେ ପକାଇ ଦେଉଛି। ଆଉ ଦୋକାନୀ ଭାଇନା ଆମର ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ଦେଇ ଦେଇଛନ୍ତି। ମୁଁ ବି ଦେଖିନଥିଲି ଏଇଟା ରିଫାଇନ୍ ତେଲ ନା ସୋରିଷ ତେଲ। କାଟି ସାରିଲା ପରେ ମୁଁ ଦେଖୁଛି ଏଇଟା ସୋରିଷ ତେଲ। ଏବେ କ'ଣ କରିବା, ସେଇଟା ହିଁ ପକାଇଦେବା। ତ ସେଇଟା ହିଁ ପକାଇଦେଲି ଆଉ ଅଟାକୁ ଭଲ ଭାବରେ ମିକ୍ସ କରିଦେବି, ଚକଟି ଦେବି, ତେଲ ଭଲ ଭାବରେ ମିଶିଯିବ। ଆଉ ଏବେ ପାଣି ଢାଳିକି ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା ଭଲ ଭାବରେ। ଏକାଥରେ ସବୁ ପାଣି ଢାଳିବାନି, ସବୁ ପାଣି ଢାଳିଲେ ଗିଲା ହେଇଯିବ, ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ମୁଁ ଏବେ ଚକଟି ସାରିଛି, ଦେଖନ୍ତୁ, ତଥାପି ଟିକେ ପାଣି ବେଶୀ ହେଇଗଲା। ଏବେ ଆମେ ଶୁଖିଲା ଅଟା କିଛି ରଖିଥିଲେ ମୁଠାଏ ଖଣ୍ଡେ, ସେଇଟାକୁ ହିଁ ଏବେ ଆମେ ଉପରେ ପକାଇଦେବା ଆଉ ଆଉ ଥରେ ଚକଟି ନେବା। ମୁଁ ଉପରେ ପକାଇ ଦେଉଛି, ଆପଣମାନେ ଦେଖିପାରୁଛନ୍ତି। ଚକଟି ସାରିବା ପରେ ମୋର ଏବେ ତେଲ ଗରମ ହେଇଯାଇଛି ଆଉ ଛଣା ବି ଚାଲିଛି ଏପଟେ। ଦେଖନ୍ତୁ, ଗୋଟେ ପୁରୀ ମୁଁ ପକାଇଦେଲି ଆଉ ସେଇଟା କେତେ ଭଲ ଭାବରେ ଫୁଲୁଛି ଦେଖନ୍ତୁ।
ଆଉ ଏପଟେ ମୋର ବେଲିବା ବି ହେଉଛି ଆଉ ଏପଟେ ମୋର ଛଣା ବି ଚାଲିଛି। ତ ଏକା ସାଙ୍ଗରେ ଦୁଇଟା ଯାକ କାମ। କେତେ ସୁନ୍ଦର ଭାବରେ ଆମର ପୁରୀ ଫୁଲିଗଲାଣି। ଆଉ ଦେଖ, ଓହ୍ଲେଇ ଦେଉଛି, କେତେ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଏମିତି ଭାବରେ ସବୁକୁ ଗୋଟେ ଗୋଟେ କରି ପକେଇକି ଛାଣିବା। ଅଳ୍ପ ହିଁ ବେଲିଛି, ସବୁ ବେଲିନି। ବେଲିବା କାମ ହିଁ ଶୀଘ୍ର ହେଉଛି ଛାଣିବାଠୁ। ଟିକେ ସମୟ ଆମେ ରେଷ୍ଟ କରିବା, ବେଲିବାନି ଥାଉ, ଛାଣିବା, ଛାଣି ଛାଣିକି ବେଲିବା। ନହେଲେ ସବୁକୁ ଏକାଥରେ ବେଲି ଦେଲେ ହୁଏତ ଲାଗିଯିବ। ସେଇଥିପାଇଁ ଆମେ ଟିକେ ଛାଣିବା ଆଗ, ଛାଣି ସାରିକି ଆଉ ଥରେ ବେଲିବା। ସେଇଟା ବି ଆମର ସିଝିଗଲାଣି, ଆଉ ଗୋଟେ ପକେଇଦେବା, ତାପରେ ଛାଣିବା। ଦେଖନ୍ତୁ।
ଏବେ ଆମେ ରେଡି ହେଇଯାଇଛୁ କେକ୍ କାଟିବା ପାଇଁ। ଆଉ ଏମାନଙ୍କ ଭିତରୁ କିଏ ବଡ଼, କିଏ ସାନ, ଆପଣମାନେ ଚିହ୍ନି ପାରୁଛନ୍ତି କି? ଏମାନେ ଦୁଇ ଜଣ ଯାକ ସେମ୍ ହିଁ ଦିଶୁଛନ୍ତି। ଆଉ ବାର୍ଥଡେ କାହାର ସେଇ କଥା ଜାଣିପାରୁଛନ୍ତି କି ଏମାନେ ଦୁଇ ଜଣଙ୍କୁ ଦେଖିକି? ଆରେ, ମାସେ ଆଗରୁ ମୁଁ ଏମାନଙ୍କ ଦୁଇ ଜଣଙ୍କ ପାଇଁ ଲେହେଙ୍ଗା ଆଣିଥିଲି ଆଉ ଇଏ ଆଗରୁ ହିଁ ପିନ୍ଧିଛନ୍ତି ଆଉ ସାନଟା ପିନ୍ଧି ନଥିଲା, ତ ତା ବଡ଼ ଭଉଣୀର ବାର୍ଥଡେରେ ଆଜି ପିନ୍ଧିଛି ଇଏ। ଆଉ ତା ପାଇଁ ଆଜି ଡ୍ରେସ୍ ନୂଆ ଆଣା ହେଇଛି। କେକ୍ କାଟିବା ପାଇଁ ପୁରା ରେଡି ହେଇକି ଛିଡା ହେଇଛନ୍ତି ଦୁଇ ଜଣ ଯାକ। ଦେଖ, ପୁରା ମାନେ ଇଏ କେମିତି ହସୁଛି। କେକ୍ କାଟିବା ପାଇଁ ପୁରା ବ୍ୟସ୍ତ ହେଇ ପଡିଛନ୍ତି। କେକ୍ ଶୀଘ୍ର ଖାଇବେ, ଶୀଘ୍ର କାଟିଲେ ଶୀଘ୍ର ଖାଇବେ, ତ ସେଇଥିପାଇଁ ହିଁ ଏମାନେ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି, ଶୀଘ୍ର କାଟିବେ ଆଉ ଶୀଘ୍ର ଖାଇବେ। କ୍ୟାଣ୍ଡେଲ ଜଳେଇ ଦେବା ଆଗ। ଆସ ମାମା, ଆସ, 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 ଆସ। ଇଏ ଏଇଟା କଣ? ଏଇଟା କେମିତି କରନ୍ତି ମୁଁ ତ ଜାଣିନି। ତ କ୍ୟାଣ୍ଡେଲ ଜଳେଇ ଦେଲି, ଶୀଘ୍ର ଏବେ କାଟିବ ଫୁଙ୍କିକି। କୁହ ମାମା, ଆସ ଏପଟେ। Happy birthday to you, happy birthday to you. Happy birthday to you. ଇଏ କେମିତି ଦେଖୁଛି ଭଲସେ କାଟ। Happy birthday to you, happy birthday to you. Many many happy returns of that. Happy birthday to you, my baby. ଆମର ଛୋଟ, ସିଏ ଖାଉନି କେକ୍, ସବୁ ଢାଳି ଦେଲା, ଖାଲି କରିଦେଇଛି। ଏଇଟା ଖୋଲିକି ଢାଳି ଦେଲା।
ଅଛି, ଅଛି, ଅଛି।
ଥାଉ, ସେଇଟା କଣ କରିବ? ନେ ମାମା, ଥାଉ ଥାଉ, ଉଡାଉନି, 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 ଥାଉ। ନେ ମା, କେକ୍ ଖାଇବନି ଆମ ମାମା। ହଁ, ହାପି ବାର୍ଥଡେ ଟୁ you. ସମସ୍ତେ କେକ୍ କାଟିବେ, ସମସ୍ତେ ତାଙ୍କର ସେମାନେ କହୁଛନ୍ତି ଆମର ବି, ମତେ ବି ହାପି ବାର୍ଥଡେ କୁହ। ସିଏ ବି। ହଁ, ହାପି ବାର୍ଥଡେ ଟୁ you. ତୁ କାଟିବୁନି ମାମା? ଓ, ସିଏ ଡ୍ୟାନ୍ସ କରିବ, ସିଏ ନାଚିବ।
Happy birthday to you.
ହଁ, ହାପି ବାର୍ଥଡେ ଟୁ you.
ନେ ମାମା, ନେ ଖାଇଦେ।
ତା ଗାଲରେ ଲଗେଇଦେଲେ।
ଆମର ବହୁତ ସଫା ଛୁଆଟା ଆମର ଏଇଏ। ଆସ ନା ମାମା। ତା ଗାଲରେ କେକ୍ ଲଗେଇ ଦେଇଥିଲେ, ସିଏ ପୁଛୁଛି। ଏ ନାଇଁ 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 ନାଇଁ, ତା ଗାଲରେ ଲଗାଅନି। ଆମର ଇଏ ବହୁତ ଭଲ ଛୁଆଟା। ଦେଖ। ଏବେ କେକ୍ କଟା ସରିଲା, ଏବେ ଯିବା ପୁରୀ ତରକାରୀ ଖାଇବା। ଜୋର ଜୋର ଗା। କହୁଛି, ବଲେ କଙ୍ଗନା ବଲେ ଚୁଡ଼ିଆ। କେକ୍ କାଟି ସାରିଲୁ, ଏବେ ପୁରୀ ତରକାରୀ ଖାଉଛୁ। ଖାଇବୁ ମାମା? ଇଏ ତ ଆଗରୁ ଖାଇସାରିଛି, ତ ଇଏ ଏବେ ଖାଇବ ନା ନାଇଁ? ଖାଇବୁ କି ମାମା? ଟିକେ ଖାଇବ। ଇଏ ଖାଇବନି। ଆମେ ଭଲ ଲାଗୁଛି ଆଉ। ସାଙ୍ଗମାନେ, ଆମେ ଖାଇସାରିଲୁ ଏବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆମକୁ ଆପଣଙ୍କ ସପୋର୍ଟର ଜରୁରତ ଅଛି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି ହିଁ ରହୁଛି। Bye bye.